ବେବିଲନ ଅଥବା ମେସୋପଟାମିଆ ସଭ୍ୟତାରେ ଅର୍କାଦ ନାମରେ ଜଣେ ଧନୀ ଲୋକ ରହୁଥିଲା। ଆସ ସେହି ଧନୀ ଲୋକର କାହାଣୀ ଓ ତାର ଧନୀ ହେବାର ସିକ୍ରେଟ ବିଷୟରେ ଜାଣିବା। ଅର୍କାଦ ବେବିଲନର ସବୁଠୁ ବଡ଼ ଧନୀ ଥିଲା। ମାତ୍ର ସେ ପିଲାଦିନୁ ଏମିତି ଧନୀ ନଥିଲା। ପିଲାଦିନେ ଅର୍କାଦ ଓ ତାର ବନ୍ଧୁମାନେ ଜଣେ ଶିକ୍ଷକଙ୍କ ପାଖରେ ପଢ଼ୁଥିଲେ। ଅର୍କାଦ ସେ ସମୟରେ ପଢ଼ାରେ ବି ସେତେ ଆଗୁଆ ନଥିଲା। ଏମିତି କିଛି ବର୍ଷ ପରେ ଯେତେବେଳେ ସମସ୍ତଙ୍କର ପଢ଼ା ସରିଗଲା, ସମସ୍ତେ ନିଜ ନିଜର କାମଧନ୍ଦା ଖୋଜି ପେଟ ପୋଷିବାରେ ଲାଗିଗଲେ। ମାତ୍ର କିଛି ବର୍ଷ ପରେ ଅର୍କାଦର ସାଙ୍ଗମାନେ ଦି ବକ୍ତ ରୁଟି ପାଇଁ କଠିନ ସଂଘର୍ଷ କରୁଥିଲା ବେଳେ ଅର୍କାଦ ସେଇ ଏରିଆର ସବୁଠୁ ବଡ଼ ଧନୀ ହୋଇଯାଇଥିଲା। ଏମିତିରେ ବି ତା ପାଖରେ ଏତେ ସମ୍ପତ୍ତି ଥିଲା ଯେ ରାଜ୍ୟର ବିପତ୍ତି ସମୟରେ ବେବିଲନର ରାଜା କିଛି ଧନ ତାଠାରୁ ଉଧାର ମଧ୍ୟ ନେଉଥିଲେ। ଏହା ଦେଖି ତାର ଦୁଇ ଜଣ ସାଙ୍ଗ ବଞ୍ଚିର ଓ କବି ତାକୁ ଆସି ପଚାରିଲେ, ଅର୍କାଦ, ତୁମେ ଏମିତି ଧନୀ କେମିତି ହେଲ? ନା ତୁମେ ପଢ଼ାରେ ଆମଠୁ ଆଗୁଆ ଥିଲ, ନା କିଛି ନୂଆ ସ୍କିଲ୍ ବା କୌଶଳ ଜାଣିଥିଲ, ତେବେ ଏମିତି ଧନୀ କେମିତି ହେଲ? ଅର୍କାଦ କିଛି ସମୟ ଚିନ୍ତା କରି କହିଲା, ଠିକ୍ ଅଛି, କହୁଛି ଶୁଣ। ପ୍ରଥମେ ମୁଁ ମାଟିର ଟ୍ୟାବଲେଟ୍ ବନଉଥିଲି। ସେଥିରୁ ଯାହା କିଛି ପଇସା ମିଳୁଥିଲା ମୋ ପରିବାରର ଗୁଜୁରାଣ ମେଣ୍ଟି ଯାଉଥିଲା। ମାତ୍ର ଗୋଟେ ଟଙ୍କା ବି ବଞ୍ଚୁନଥିଲା। ଥରେ ଆଲଗମିସ୍ ନାମରେ ଜଣେ ଜମିଦାର ମୋ ପାଖକୁ ଆସି ମୋତେ ମାଟିର ଟ୍ୟାବଲେଟ୍ ଉପରେ ନାଇନ୍ଥ ଲ ଲେଖିବାକୁ କହିଲେ। ଆଉ କହିଲେ, ଯଦି ତୁମେ ଏହି କାମକୁ 2 ଦିନରେ ସାରିଦେବ, ତାହେଲେ ମୁଁ ତୁମକୁ 2ଟି ଏକ୍ସଟ୍ରା ତମ୍ବା ମୁଦ୍ରା ଦେବି। ଏମିତି 2 ଦିନ ବିତିଗଲା, ମୁଁ କିନ୍ତୁ କାମ ସାରିନଥିଲି। ଆଲଗମିସ୍ ଆସି ଦେଖିଲେ କାମ ସରିନାହିଁ, ତେଣୁ ସେ ବହୁତ ରାଗିଲେ। ମାତ୍ର ମୁଁ ନ ଡରି ସାହସ ବାନ୍ଧି କହିଲି, ଆଲଗମିସ୍, ତୁମେ ତ ବହୁତ ବଡ଼ ଧନୀ ଲୋକ, ତୁମେ କ'ଣ ତୁମ ଧନୀ ହେବାର ସିକ୍ରେଟ୍ ମୋତେ ବତେଇବ? ବଦଳରେ ମୁଁ ତୁମର କାମ କାଲି ସୁଦ୍ଧା ସବୁ ସାରିଦେବି ଓ ଗୋଟିଏ ଟଙ୍କା ବି ନେବି ନାହିଁ। ଏହା ଶୁଣି ଆଲଗମିସ୍ ବହୁତ ଖୁସି ହେଲେ ଆଉ ହସି କହିଲେ, ଅର୍କାଦ, ତୁମର ସାହସ ଦେଖି ମୋତେ ଖୁସି ଲାଗିଲା। କାଲି ମୁଁ ତୁମକୁ ମୋର ଧନୀ ହେବାର ସିକ୍ରେଟ୍ ନିଶ୍ଚୟ ବତେଇବି। ଏହା କହି ଆଲଗମିସ୍ ଚାଲିଗଲେ। ତା ପରଦିନ ଆଲଗମିସ୍ ଆସି ଦେଖିଲେ କାମ ସରିଯାଇଛି। ତେଣୁ ସେ ଖୁସି ହୋଇ କହିଲେ, ଅର୍କାଦ, ଶୁଣ ମୋ ଧନୀ ହେବାର ସିକ୍ରେଟ୍। ଆଲଗମିସ୍ ପଚାରିଲେ, ଅର୍କାଦ, ତୁମେ ପୂର୍ବ ମାସ ଅବା ବର୍ଷରୁ କେତେ ଟଙ୍କା ସଞ୍ଚୟ କରି ରଖିଛ? ମୁଁ କହିଲି, ମୋ ପାଖରେ ତ ଗୋଟେ ବି ଟଙ୍କା ନାହିଁ, ଯାହା ଆସୁଛି ସବୁ ଘର ଖର୍ଚ୍ଚରେ ଚାଲିଯାଉଛି। ଆଲଗମିସ୍ କହିଲେ, ତୁମେ କେତେ ବଡ଼ ମୂର୍ଖ ଅର୍କାଦ, ତୁମେ ସମସ୍ତଙ୍କର ଦରକାର ପାଇଁ ପଇସା ଦେଉଛ, ମାତ୍ର ତୁମେ ତୁମ ନିଜ ପାଇଁ ଗୋଟେ ଟଙ୍କା ବି ରଖୁନାହଁ। ଆଜିଠାରୁ ନିଜର ଇନକମ୍ର 10% ସେଭ୍ କରି ରଖ। ଏହା କହି ଆଲଗମିସ୍ ଯିବାକୁ ଲାଗିଲେ। ମୁଁ କହିଲି, ବାସ୍ ଏତିକି? ଆଲଗମିସ୍ କହିଲେ, ହଁ, ଏହି ସରଳ ଉପାୟଟି ଗୋଟିଏ ମେଣ୍ଢା ଚରାଳିକୁ ଆଜି ଗୋଟିଏ ଜମିଦାର ବନାଇଛି, ଯିଏକି ତୁମ ସାମ୍ନାରେ ଠିଆ ହୋଇଛି। ମନେ ରଖ ଅର୍କାଦ, ତୁମ ସେଭିଙ୍ଗସ୍ ଗୋଟିଏ ଗୋଲ୍ଡ କଏନ୍ ଭଳି, ଯାହା ତୁମକୁ ତମ୍ବା କଏନ୍ ବନାଇଦେବ। ଏହା କହି ଆଲଗମିସ୍ ଚାଲିଗଲେ। ଏମିତି ମୁଁ ମୋ ଇନକମ୍ର 10% ସେଭ୍ କରି ରଖିଲି। କିଛି ବର୍ଷ ବିତିଗଲା। ଦିନେ ଆଲଗମିସ୍ଙ୍କ ସହ ମୋର ଦେଖା ହୋଇଗଲା। ଆଲଗମିସ୍ ପଚାରିଲେ, ତୁମେ ତୁମ ସେଭିଙ୍ଗସକୁ କ'ଣ କଲ ଅର୍କାଦ? ମୁଁ କହିଲି, ମୋ ସେଭିଙ୍ଗସକୁ ଗୋଟିଏ ସାଙ୍ଗକୁ ଦେଇଛି। ସେ ବିଦେଶରୁ ଗହଣା ଆଣିବାକୁ ଯାଇଛି। ଆମେ ସେଠୁ କମ୍ ରେଟ୍ରେ ଗହଣା ଆଣି ଏଠି ଅଧିକ ରେଟ୍ରେ ବିକ୍ରି କରିବୁ। ଆଲଗମିସ୍ ପଚାରିଲେ, ଅର୍କାଦ, ତୁମ ସାଙ୍ଗ କ'ଣ ଜଣେ ବଣିଆ? ମୁଁ କହିଲି, ନା, ସେ ଗୋଟିଏ ପକ୍କା ମିସ୍ତ୍ରୀ। ଏହା ଶୁଣି ଆଲଗମିସ୍ ରାଗିଯାଇ କହିଲେ, ତୁମେ କ'ଣ କଲ ଅର୍କାଦ? ତୁମେ କ'ଣ ମିଠା କିଣିବା ପାଇଁ ଗୋଟିଏ ଲୁଗା ଦୋକାନକୁ ଯିବ? ଅବଭିୟସଲି ତୁମେ ଗୋଟିଏ ମିଠା ଦୋକାନକୁ ହିଁ ଯିବ। ତୁମ ପଇସା ଗଲା ଅର୍କାଦ, ତୁମେ ଆସନ୍ତା ବର୍ଷଠାରୁ ଚେଷ୍ଟା କର। ଏହା କହି ଆଲଗମିସ୍ ଚାଲିଗଲେ। ସତକୁ ସତ ମୋ ସାଙ୍ଗ ବିଦେଶରୁ ଆଣିଥିବା ଗହଣା ସବୁ ନକଲି ବାହାରିଲା। ସେ ଠକି ଯାଇଥିଲା। ଏମିତି ଗୋଟିଏ ବର୍ଷ ପରେ ଆଲଗମିସ୍ ପୁଣି ଆସି ପଚାରିଲେ, ଅର୍କାଦ, ଏଥର ତୁମ ସେଭିଙ୍ଗସକୁ କ'ଣ କଲ? ମୁଁ କହିଲି, ଏଥର ମୋ ସେଭିଙ୍ଗସକୁ କିଛି ପିତ୍ତଳ କିଣି ଗୋଟିଏ କଂସାରୀକୁ ଦେଇଛି। ସେ ତା ଲାଭର କିଛି ଅଂଶ ମୋତେ ଦେଉଛି। ଆଲଗମିସ୍ ପଚାରିଲେ, ତୁମେ ସେହି ପ୍ରଫିଟକୁ ଆଣି କ'ଣ କରୁଛ? ମୁଁ କହିଲି, ସେ ପଇସାରେ ମୁଁ ସମସ୍ତଙ୍କ ପାଇଁ କିଛି ନୂଆ ଡ୍ରେସ୍ ଓ କିଛି ଖାଦ୍ୟ ଆଣିଛି। ଆଲଗମିସ୍ କହିଲେ, ଅର୍କାଦ, ଏଇ ତୁମେ କ'ଣ କରୁଛ? ନିଜେ ଲଗେଇଥିବା ଗଛକୁ ନିଜେ କାଟି ଦେଉଛ? ଶୁଣ ଅର୍କାଦ, ତୁମେ ନିବେଶ କରିଥିବା ଟଙ୍କା ଏକ ଗଛ ସଦୃଶ। ତୁମକୁ ସେତେ ପର୍ଯ୍ୟନ୍ତ ଗଛ ଲଗାଇବାର ଅଛି, ଅର୍ଥାତ୍ ଇନଭେଷ୍ଟମେଣ୍ଟ କରିବାର ଅଛି, ଯେତେ ପର୍ଯ୍ୟନ୍ତ ଏହା ଜଙ୍ଗଲ ନ ବନିଯାଇଛି। ଆଉ ଯେତେବେଳେ ଏହା ଜଙ୍ଗଲ ବନିଯିବ, ତାହାର ଫଳ ତୁମେ ଆରାମରେ ଖାଇପାରିବ, କାରଣ ଜଙ୍ଗଲରୁ ଗୋଟିଏ କି ଦୁଇଟି ଫଳ ଖାଇଲେ ଜଙ୍ଗଲ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ଏମିତି 2 ବର୍ଷ ପରେ ଆଲଗମିସ୍ ମୋ ପାଖକୁ ଆସି ପଚାରିଲେ, ତୁମର ସେଭିଙ୍ଗସ୍ ଓ ଇନଭେଷ୍ଟମେଣ୍ଟ କେମିତି ଚାଲିଛି ଅର୍କାଦ? ମୁଁ କହିଲି, ଯେତିକି ଭାବିଥିଲି ସେତେ ହୋଇନାହିଁ, ମାତ୍ର ମୁଁ ଶିଖିଯାଇଛି କେମିତି ଟଙ୍କା ଗଛ ଲଗାଇ ତାକୁ ଜଙ୍ଗଲ ବନାଯାଏ। ଏହା ଶୁଣି ଆଲଗମିସ୍ ଜୋରରେ ହସିବାକୁ ଲାଗିଲେ। ଏହା ହିଁ ଥିଲା ମୋ ଧନୀ ହେବାର ସିକ୍ରେଟ୍। ଏହା ଶୁଣି ଅର୍କାଦର ସାଙ୍ଗମାନେ ତାକୁ ଧନ୍ୟବାଦ ଦେଇ ନିଜର ଧନୀ ହେବାର ରାସ୍ତା ଖୋଜିବାରେ ଲାଗିଗଲେ।